ସାଙ୍ଗମାନେ, ବର୍ତ୍ତମାନ ଆସି ଆମେ ଗଙ୍ଗା କୂଳ ପାଖରେ ପହଞ୍ଚିଗଲେଣି। ଏଟା ବାବୁ ମୋ ପଛରେ ଅଛି ହାୱଡ଼ା ବ୍ରିଜ୍। ସାଙ୍ଗମାନେ, ଜୟ ଜଗନ୍ନାଥ। ସାଙ୍ଗମାନେ, ଶୁଭ ସକାଳ। ସାଙ୍ଗମାନେ, ସକାଳୁ ସକାଳୁ ଆମେ ବାହାରିଗଲୁ। ସାଙ୍ଗମାନେ, ବର୍ତ୍ତମାନ ଆସି ଆମେ ଗଙ୍ଗା କୂଳ ପାଖରେ ପହଞ୍ଚିଗଲେଣି। ଏଟା ବାବୁଘାଟ ଗଙ୍ଗା କୂଳ। ପାଣି ପୁରା କମିଯାଇଛି। ଆଉ ଏସବୁ ବୋଟ୍ ଗୁରା ଅଛି, ଜାହାଜ ଗୁରା ସବୁ ଜାହାଜ ଅଛି ଗଙ୍ଗାରେ, କିନ୍ତୁ ଜାହାଜ ସବୁ ଚାଲେ। ଦେଖନ୍ତୁ, ପୁରା କ୍ଲିଅର ଦେଖାଯାଉଛି। ଅତି ସୁନ୍ଦର ଦୃଶ୍ୟ। ଏକରେ ନୂଆ ହାୱଡ଼ା ବ୍ରିଜ, ଏକରେ ପୁରୁଣା ହାୱଡ଼ା ବ୍ରିଜ। ଦେଖାଯାଉନି, ଟିକେ ଟିକେ ଦେଖାଯାଉଛି। ଦେଖନ୍ତୁ, ଅତି ସୁନ୍ଦର ଦୃଶ୍ୟ। ଏଇଟା ବାବୁଘାଟ ଦୃଶ୍ୟ। ସନ୍ଧ୍ୟାରେ ଆଳତି ହୁଏ, ଅତି ସୁନ୍ଦର ଲାଗେ। ଆଉ ଏଠି ଲୋକମାନେ ସବୁ ଯେଉଁମାନେ ପଇସା ପକେଇକି ଗାଧାନ୍ତି, ତାକୁ ଉଣ୍ଡାଳିକି ନେଉଛନ୍ତି। ବର୍ତ୍ତମାନ ପୁରା ଗୋଳି ପାଣି ଦେଖନ୍ତୁ।
Hold me close till I get up. Time is barely on our side. I don't wanna waste what's left.
କେତେ ବଡ଼ ଜାହାଜ ଯାଉଛି ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ, ବହୁତ ସ୍ପିଡ଼ ଯାଉଛି।
The storms we chase are leading us, and love is all we'll ever trust.
ଗଙ୍ଗାରେ ବର୍ତ୍ତମାନ ପାହାଡ଼ ଆସିବ, ମାନେ ଜୁଆର ମାଡ଼ି ଆସିବ ଗଙ୍ଗାରେ ଏଇନା। ଆପଣଙ୍କୁ ଦେଖେଇବି ସେ ଭିଡ଼ିଓ, ଅତି ସୁନ୍ଦର ଲାଗିବ।
Yeah, no, I don't wanna waste what's left.
ବର୍ତ୍ତମାନ ପଥର ଦେଖନ୍ତୁ, ଜୁଆର ବର୍ତ୍ତମାନ
And on we'll go, through the wastelands, through the highways, till my shadow turns to sun rays.
ଜୁଆର ଆସିବ, ପୁରା ପାଣି ତଳକୁ ପଳେଇ ଆସିବ।
And on we'll go.
ଦେଖନ୍ତୁ କେମିତି ଜୁଆର ଆସୁଛି, କେମିତି ଗଙ୍ଗା ଫୁଲିଲାଣି। ପାଣି ଦେଖନ୍ତୁ କେତେ ତଳେ ଥିଲା। ଜୁଆର ଏଇନା ପୁରା ଆସିବ, ଚଢ଼ି ଚଢ଼ିକି ଆସିବ। ଦେଖନ୍ତୁ, ଏଇଗୁଡ଼ା ସବୁ ପାଣି ହେଇଯିବ। ସବୁ ପ୍ରଚାର ହେଇଗଲା, ଲୋକମାନେ ସବୁ ଉପରକୁ ପଳେଇ ଆସୁଛନ୍ତି। ନା, ପୁରା ପରିଷ୍କାର ହେଇଯିବ ପାଣି, ପୁରା ଏଇ ପାଚ ସାଙ୍ଗେ ପଳେଇ ଆସିବ। ଏ ଦୃଶ୍ୟ ଆପଣ କେହି ଦେଖିନଥିବେ, ମୁଁ ଦେଖାଉଛି। ଆଉ ସକାଳେ ଗଙ୍ଗା ତଳକୁ ବହୁଥିଲା, ବର୍ତ୍ତମାନ ଉପରକୁ ବହିଲାଣି। ମାନେ ଦୁଇ ପ୍ରକାର ଗଙ୍ଗା ବହୁଛି। ଜୁଆର ଆସିଲେ ଯଦି ମାଡ଼ି ନେବ, ଗଙ୍ଗା ଓଲଟା ବହିବ। ଆଉ ବର୍ଷା ସାଙ୍ଗମାନେ ଟିପ୍ ଟିପ୍ ହେଉଛି। କାଲି ରାତି ସାରା ବର୍ଷା ହେଉଛି। ସବୁ ଗାଡ଼ି ଫସିକି ରହିଛି, ଏପର୍ଯ୍ୟନ୍ତ ଗାଡ଼ି କିଛି ଆସିନି। ଏବେ ଗୋଟାଟା ଗାଡ଼ି ଆଉଛି, ତାପରେ ସବୁ କଲିକତା ବ୍ଲକେଜ୍, କେଉଁ ଗାଡ଼ି କିଛି ଯାଉନି, ଯିବା ଆସିବା ବନ୍ଦ।
ଇଏ ଛୋଟ ଛୋଟ ଜୁଆର ଆସୁଛି ସାଙ୍ଗମାନେ, ଆହୁରି ବଡ଼ ବଡ଼ ଜୁଆର ଆସିବ ମାନେ ପାଣି ଏକାଥରେ ଚଢ଼ି ଆସିବ। ସବୁଦିନ ଗଙ୍ଗାରେ 10ଟାରୁ 11ଟା ଭିତରେ ଜୁଆର ଆସେ ସବୁଦିନ। ମୁଁ ଅଛି ଦେଖ, ମୋ ପଛରେ ଗଙ୍ଗା, ଗଙ୍ଗାରେ ଜୁଆର ଆସୁଛି। ଏଠି କୁକୁର ଗୁଡ଼ା ମସ୍ତି କରୁଛନ୍ତି, ସବୁ ଖେଳୁଛନ୍ତି। ଜୁଆର ଆସୁଛି। ଦୃଶ୍ୟ ଆପଣଙ୍କୁ କେମିତି ଲାଗୁଛି ମୋତେ କହିବେ। ସାଙ୍ଗମାନେ, ହାଉଡ଼ା ବ୍ରିଜରେ ବର୍ତ୍ତମାନ ଗାଡ଼ି ଯାଉଛି ଫେରିଲା ବେଳେ। ଆଉ ଲୋକ କେତେ ଦେଖନ୍ତୁ, ପୋକ ମାଛି ଭଳିଆ ଲୋକ କଲିକତାରେ। ସବୁବେଳେ ଜନଗହଳି ସହର ହେଉଛି କଲିକତା ସହର। କେତେ ଲୋକ ରହୁଛନ୍ତି, କାରବାର ହେଉଛି। ବାବାରେ। ସାଙ୍ଗମାନେ, ଜୀବନରେ ଇଚ୍ଛା ଥିଲା ମୁଁ ହାଉଡ଼ା ବ୍ରିଜ୍ ଯିବି, ଦେଖିବି ପାଖରେ, କିନ୍ତୁ ଆଜି ଏ ହାଉଡ଼ା ବ୍ରିଜ୍ ପାଖରେ ଠିଆ ହେଇଛି ଆଉ ଭିଡ଼ିଓ ବି କରୁଛି। ଭଲ ଲାଗୁଛି। ଇଂରେଜ ଅମଳ ବ୍ରିଜ୍, ହାଉଡ଼ା ବ୍ରିଜ୍। ମୋ ପଛରେ ଅଛି ହାଉଡ଼ା ବ୍ରିଜ୍। ସାଙ୍ଗମାନେ, କେମିତି ଲାଗୁଛି ଆପଣ କୁହନ୍ତୁ। ଏବେ ସାଙ୍ଗମାନେ, ଆମ ଟ୍ରେନ୍ ଆସିଯାଇଛି। ବର୍ତ୍ତମାନ ଏଇଟା ଚେନ୍ନାଇ ମେଲ୍ ୱିକଲି ଟ୍ରେନ୍, ସାପ୍ତାହିକ ଟ୍ରେନ୍, ମଙ୍ଗଳବାର ଯାଏ। ଗାଡ଼ି ଆସି ପହଞ୍ଚିଯାଇଛି। ଆମେ ବର୍ତ୍ତମାନ ଏଥରେ ଆମ ଗନ୍ତବ୍ୟ ସ୍ଥାନକୁ ଯିବା, ମାନେ ଆମ ଘରକୁ, କଟକ। ଗାଡ଼ି ପହଞ୍ଚି ଯାଇଛି। ସାଙ୍ଗମାନେ, ଚାହୁଁ ଚାହୁଁ ଶାଲିମାର ଷ୍ଟେସନ ଗାଡ଼ି ଛାଡ଼ିଲା। ଏବେ ଦେଖିବା, ଶାଲିମାର ଷ୍ଟେସନ ଗାଡ଼ି ଛାଡ଼ିଲା। ନୂଆ ବ୍ରିଜ୍ ସବୁ ତିଆରି ହେଉଛି। କେତେବେଳେ ପହଞ୍ଚୁଛି? 12ଟାରେ ଛାଡ଼ିବା କଥା, ଘଣ୍ଟାଏ ଲେଟ୍ରେ ଛାଡ଼ିଲା। ଦେଖାଯାଉ, ଟାଇମ୍ ତା ଭିତରେ ଟାଇମ୍ ଆଡ଼ଜଷ୍ଟ କରିଦେବ। ଆଉ ପୁରା ଷ୍ଟେସନ ଭିତରେ ପୁରା ଫାଙ୍କା। ଗାଡ଼ି ଭିତରେ ଗୋଟେ କାଁ ଭାଁ ଗୋଟେ ଦୁଇଟା ଲୋକ ଅଛନ୍ତି। ମୁଁ ଏ ସିଟ୍ରେ ପୁରା ଶୋଇକି ଯିବି। ଆଉ ସାଙ୍ଗମାନେ, ଦିନମାନ ବ୍ଲଗ୍ ଆଜି ଏମିତି ଥିଲା। ଭିଡ଼ିଓ ଯଦି ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ବାଏ ବାଏ।